ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ମସରୁମ୍ ଚିଲି କେମିତି ବନାଯାଏ। ଏଇଟା ବନେଇବା ତ ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ କମ୍ ସମୟରେ। ଯଦି ରେସିପିଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ମସରୁମ୍ ଚିଲି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ମସରୁମ୍ ନେଇଯାଇଛି। 200 ଗ୍ରାମ ମସରୁମ୍କୁ ମୁଁ ଏମିତି ଧୋଇକି ଛାଣି ନେଇଥିଲି। ୟାକୁ ମୁଁ ହାଫ୍ କଟ୍ କରି ନେଇଛି। ଲୁଣ ନେବା ଆମେ ସ୍ୱାଦ ଅନୁସାରେ। ସୋୟା ସସ୍ ଏଇଟା 1 ଚାମଚ, ଟମାଟୋ ସସ୍ 2 ଚାମଚ, ମଇଦା ନେଇଛି ମୁଁ ଏଇଟା 1ରୁ 1.5 ଚାମଚ। ଏଠି କର୍ଣ୍ଣଫ୍ଲୋର୍ ମୁଁ ନେଇଛି 2ରୁ 3 ଚାମଚ। ଏଇଟା ମୁଁ କ୍ୟାପ୍ସିକମ୍ ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ମୁଁ ଏମିତି ନେଇଛି। ପିଆଜ ବଡ଼ ଗୋଟେ ପିଆଜ କାଟିକି ମୁଁ ଏମିତି ନେଇଛି। ରସୁଣ 4-5 କୋଳାକୁ ମୁଁ ଏମିତି ନେଇଛି କାଟିକି, ଆଉ କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁସାରେ। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଏଠି ମସରୁମ୍ରେ ଆମେ ଟିକେ ଲୁଣ ପକାଇବା, ଆଉ କର୍ଣ୍ଣଫ୍ଲୋର୍କୁ ପକାଇଦେବା, ମଇଦାକୁ ପକାଇଦେବା। ଆଉ ମୁଁ ଏଠି ସୋୟା ସସ୍ ଟିକେ ଖାଲି ପକାଇବି କଲର୍ ଆଣିବା ପାଇଁ। ଏଠି ମୁଁ ଖାଇବା ସୋଡ଼ା ଟିକେ ପକାଉଛି, ଏଇଟା ଆଡ଼ିସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ଦରକାର ନାହିଁ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ମୁଁ ଗୋଳେଇ ନେଲି, ଏଇଟା ଏମିତି ହେଇଯିବ। ୟାକୁ ଏବେ ଆମେ ରଖିଦେବା, ଆଉ ୟା ଭିତରେ ଆମେ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇକି ତେଲ ଗରମ କରିଛି। ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଏଗୁଡ଼ିକ ଦେଇଦେବା। ଏଗୁଡ଼ିକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଗୁଡ଼ିକ ମୁଁ ସବୁ ଛାଡ଼ିଦେଲି। ୟାକୁ ଏବେ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଲାଲ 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 ହେବା ପାଇଁ ଆମେ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏଗୁଡ଼ିକ ଲାଲ ଲାଲ ହେଇଗଲାଣି। ୟାକୁ ଆମେ ଉଲଟେଇ ଦେବା ଟିକେ। ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ଚାଲନ୍ତୁ ଏବେ ଦେଖିବା ଚିଲି କେମିତି ବନାଯିବ। ମୁଁ ଏଠି ସେଇ କଢ଼େଇଟା ବସେଇକି ସେଇଠୁ ତେଲ ଚାମଚେ ଖାଲି ପକେଇଛି। ଏଇଠି ମୁଁ କଞ୍ଚା ଲଙ୍କାକୁ ପକେଇଦେବି, ରସୁଣକୁ ପକେଇବା, ତାପରେ ପିଆଜକୁ ପକେଇଦେବା ଆମେ। ମୁଁ ପିଆଜକୁ ଏମିତି କାଟି ଦେଇଛି, ପିଆଜକୁ ଆମେ ପକେଇ ନେବା, ତାକୁ ଟିକେ ଭାଜି ନେବା ଆମେ। ମୁଁ ଏଠି ଏବେ କ୍ୟାପ୍ସିକମ୍କୁ ପକେଇଦେବି, ଆଉ ଟିକେ ଲୁଣ ପକେଇବା, କମ୍ ଲୁଣ ପକେଇବା। ଆମେ ଛତୁକୁ ଛାଣିଲା ବେଳେ ଲୁଣ ପକେଇଥିଲେ, ତ ସେଥିଲାଗି ଏଠି କମ୍ ପକେଇବା। ଆଉ ସସ୍ରେ ବି ଲୁଣ ଥାଏ। ୟାକୁ ଟିକେ ଆମେ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ଏଇଟା ହାଲକା ଫ୍ରାଏ ହେଇଗଲାଣି। ଏବେ ଏଇଠି ଆମେ ଟମାଟୋ ସସ୍କୁ ଦେଇଦେବା, ଟିକେ ସୋୟା ସସ୍କୁ ଦେବା। ହାଫ୍ ଚାମଚ କର୍ଣ୍ଣଫ୍ଲୋର୍କୁ ଢାଳିବି, ପାଣି କରି ରଖିଛି। ଏଇଠି ଏବେ ପାଣି ଟିକେ ଦେଇଦେବା। ଫୁଟିବା ପାଇଁ ଟିକେ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଠି ଏଗୁଡ଼ାକୁ ଢାଳିଦେବି। ୟାକୁ 2 ମିନିଟ୍ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ଦେଖନ୍ତୁ, ଆମର ରେଡ଼ି ହେଇଛି ମସରୁମ୍ ଚିଲି।